ନମସ୍କାର, ଖବର ଦୁନିଆ ସହ ମୁଁ ଦାଶରଥୀ। 3 ଦିନିଆ ରୁଷ ଗସ୍ତରେ ଯାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ରୁଷ ମଧ୍ୟରେ ଥିବା ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେଠାରେ ଦୁଇ ଦେଶ ମଧ୍ୟରେ ଥିବା ଅନେକ ଦ୍ୱିପାକ୍ଷିକ ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ ହୋଇଯାଇଛି। ଏହା ସହ ମୋଦିଙ୍କୁ ରୁଷର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଉଥିବାରୁ ସେ ଦେଶବାସୀଙ୍କୁ ଏଥିପାଇଁ ଶ୍ରେୟ ଜଣାଇଛନ୍ତି। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ଦିଆଯାଉଥିବା ଆଜୀବନ ସରକାରୀ ସୁବିଧାକୁ ଉଚ୍ଛେଦ କରିଛନ୍ତି ରାଜ୍ୟ ହାଇକୋର୍ଟ। ରାଜସ୍ଥାନ ମନ୍ତ୍ରୀ ବେତନ ଅଧିନିୟମ 2017କୁ ଅବୈଧ ଘୋଷଣା କରି ହାଇକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ମାନବ ଅଧିକାର ଆୟୋଗ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ଜଷ୍ଟିସ୍ ବିମଳ ପ୍ରସାଦ ଦାସ। 2012 ନଭେମ୍ବର 23 ତାରିଖରୁ ଖାଲି ପଡ଼ିଥିଲା ଅଧ୍ୟକ୍ଷ ପଦ। ଦାୟିତ୍ୱ ନେବା ପରେ ଶ୍ରୀ ଦାସ ନିଜର ପ୍ରତିକ୍ରିୟାରେ କହିଛନ୍ତି, ମାନବ ଅଧିକାର ଆଇନ ଉଲ୍ଲଂଘନକୁ ଆଦୌ ବରଦାସ୍ତ କରାଯିବ ନାହିଁ। ସ୍ୱଚ୍ଛତା ମାନବ ଅଧିକାରର ଭିତ୍ତିଭୂମି ବୋଲି କହିଛନ୍ତି ଜଷ୍ଟିସ୍ ବିମଳ ପ୍ରସାଦ ଦାସ। ନକ୍ସଲଙ୍କ ପାଇଁ ସରକାରଙ୍କ ଆତ୍ମନିର୍ଭରଶୀଳ ନୀତି କାର୍ଯ୍ୟକ୍ଷମ ହୋଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମା ପୋଲିସ ନିକଟରେ 8 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନକ୍ସଲମାନେ ଆତ୍ମସମର୍ପଣ କରିଥିଲେ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ସେମାନେ ଇଚ୍ଛୁକ ଥିବା କହିଛନ୍ତି। ଆଜି ପୁଣି ଉପବାସରେ ଅଛନ୍ତି ପ୍ରଭୁ ଶ୍ରୀଲିଙ୍ଗରାଜ। ଗଙ୍ଗୁଆ କୂଳରେ ଲିଙ୍ଗରାଜ ମହାପ୍ରଭୁଙ୍କ ଜମିରେ ଜବରଦଖଲ ଉଚ୍ଛେଦ ଦାବିରେ କାଲିଠୁ ମନ୍ଦିରରେ ନୀତି ବନ୍ଦ ଆନ୍ଦୋଳନ ହୋଇଛି। ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ ଏହି ଆନ୍ଦୋଳନ କରିଥିଲେ। ତେବେ ଏନେଇ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି। 2 ଦିନ ଧରି ପ୍ରଭୁଙ୍କୁ ଉପାସ ରଖାଯିବା ଯୋଗୁଁ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିଫଳ ହେଲା ମଠ ଉଚ୍ଛେଦ ନେଇ ବସିଥିବା ବୈଠକ। ପୁରୀ ଜିଲ୍ଲାପାଳ ଓ 15 ଜଣିଆ ସର୍ବଦଳୀୟ କମିଟିର ସଦସ୍ୟଙ୍କ ମଧ୍ୟରେ ଏହି ବୈଠକ ବସିଥିଲା। ଗତକାଲି ବଡ଼ ଆଖଡ଼ା ମଠ ଉଚ୍ଛେଦ ବେଳେ ସାଧୁ ସନ୍ଥଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା, ଯାହାକୁ ନେଇ ଉଚ୍ଛେଦ ପ୍ରକ୍ରିୟା ସାମୟିକ ଭାବେ ବନ୍ଦ ଥିଲା। ତେବେ ମଠ ଉଚ୍ଛେଦ କାମ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରାଜ୍ୟରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ ହୋଇଛି। ଋଣ ଟଙ୍କା ଶୁଝି ନ ପାରି ଚାଷୀ ଅବଧୂତ ପ୍ରଧାନ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଯୁଯୁମୁରା ଥାନା ଖଇରମଳା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ, ଅବଧୂତ ପ୍ରଧାନ ବିଭିନ୍ନ ସଂସ୍ଥାରୁ ଧାର କରଜ କରି ଚାଷ କରିଥିଲେ। ବର୍ଷା ଅଭାବରୁ ଫସଲ ନଷ୍ଟ ହୋଇଯାଇଥିଲା। ଏହାକୁ ନେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଲିଚୁ ତାର ନେଲା ଜୀବନ। ଲିଚୁ ତାର ସଂସ୍ପର୍ଶରେ ଆସି ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଲୁହା ତାରରେ ଲୁଗା ଶୁଖାଇବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମହିଳା ଜଣକ ଛାତ ଉପରେ ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ପରେ ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଆଜି ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ରେ ଲଗ୍ଇନ୍ କରନ୍ତୁ। ଆମ ୱେବସାଇଟ୍ ହେଲା www.nnsindia.com। ନମସ୍କାର।